ନମସ୍କାର, ଆଜି ମୁଁ ଚାଉଳ, ନଡ଼ିଆ, ଗୁଡ଼କୁ ନେଇକି ଆରିସା ପିଠା କରିଛି। ତ ସେଥିପାଇଁ ପ୍ରଥମେ ଅରୁଆ ଚାଉଳକୁ ଏମିତି 4-5 ଘଣ୍ଟା ହେବ ବତୁରେଇ ଦେଇଛି, ଆକୁ ଛାଣି ଦେଇଛି। ଶୁଖିଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆର ପାଉଡ଼ର ବନେଇଦେବି। ତ ଫ୍ୟାନ୍ ଆଗରେ ଆକୁ ଏମିତି ଶୁଖେଇ ଦେଇଥିଲି। ତ ଚାଉଳର ଗୁଣ୍ଡ ଆପଣ ଏମିତି ମାର୍କେଟରୁ ମଧ୍ୟ ଆଣିପାରିବେ, ମୁଁ କିନ୍ତୁ ଆକୁ ଘରେ ବନେଇ ଦେଇଛି। ଘରେ ବନେଇଦେଲେ ପିଠାଟି ଭଲ ହେଇଥାଏ। ତାପରେ ଏଠି ମୁଁ ନଡ଼ିଆକୁ ଏମିତି କୋରିକି ନେଇଯାଇଛି, ଗୁଡ଼ ନେଇଯାଇଛି, ପାନମହୁରି ନେଇଯାଇଛି। ତ ଗୁଡ଼ ଏମିତି ମେଲ୍ଟ କରିଦେଉଛି। ଗୁଡ଼ ମେଲ୍ଟ ହେଇଗଲା ପରେ ଏଥିରେ ନଡ଼ିଆ ଆଉ ପାନମହୁରିକି ଦେଇଦେଉଛି, ରାଶି ଅଳ୍ପ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାକୁ ଏମିତି ବିଣ୍ଡା କରିକି ଦେଖୁଛି ବିଣ୍ଡା ହେଲା କି ନାହିଁ। ହାତରେ ଏମିତି ଚକୋଲେଟ୍ ଆକାରରେ ହେଇଗଲା ପରେ ଚାଉଳକୁ ଗୋଟେ ହାତରେ ଦେବି, ଆଉ ଗୋଟେ ହାତରେ ଆକୁ ଏମିତି ଗୋଳଉଥିବି। ତ ଆରିସା ପିଠା ପାଇଁ ଜନ୍ତୁଣିଟି ମୋର ରେଡ଼ି ହେଇଯାଇଛି। ଏବେ ଗୋଟେ କଦଳୀ ପତ୍ର ନେଇଯାଇଛି, ଏଥିରେ ତେଲ ଦେଇଦେଇଛି। ତାପରେ ଆକୁ ଏମିତି ଥାପି ଥାପି କରି ଆରିସା ପିଠା କରିଦେଉଛି। ଦୁଇ ସାଇଡ଼୍ ଏମିତି ରାଶି ଦେଇଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଛାଣି ଦେଉଛି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଆରିସା ପିଠାଟି ମୋର ରେଡ଼ି ହେଇଯାଇଛି। କେମିତି ଲାଗିଲା ମତାମତ ଜଣାଇବେ। ଧନ୍ୟବାଦ।